ସେ କ'ଣ କହୁଛି? ଲୋକ ଜାଣିବା ଦରକାର, ନିତ୍ୟ ବସ୍ତୁ ଏକମ ବ୍ରହ୍ମ, ତଦ୍ ବ୍ୟତିରିକ୍ତ ସର୍ବମ ଅନିତ୍ୟମ। ମୁଁ ଯଦି ଅଲରେଡ଼ି ଜାଣିଛି ଯେଉଁଟା ନିତ୍ୟ ଚିରନ୍ତନ ବସ୍ତୁ ତାହା ହେଉଛି, ସେ ହେଉଛି ବ୍ରହ୍ମ, ବ୍ରହ୍ମାନନ୍ଦ ସୁଖମ, ତାହେଲେ ମୁଁ ଆସିଛି କାହିଁକି ପଢ଼ିବାକୁ? ନା, ଗୋଟେ ଷ୍ଟୁଡେଣ୍ଟ ପାଖରୁ ଏଇଟା ଆଶା କରାଯାଏ ନାହିଁ ଯେ ତୁମେ ଜାଣିଥିବ ଚିରନ୍ତନ ସୁଖ କିଏ, ବ୍ରହ୍ମ କିଏ, ସେଗୁଡ଼ା ତୁମେ ଜାଣିନଥିବ। ତୁମଠୁ ଏକ୍ସପେକ୍ଟେଡ଼ ଅନିତ୍ୟ ଗୁଡ଼ାକ ଜାଣିବା ଦରକାର। କେଉଁ ଗୁଡ଼ାକ ଅନିତ୍ୟ ବୁଝୁଛ? ଜୀବନରେ ଅନିତ୍ୟ ଜିନିଷ ଗୁଡ଼ା କ'ଣ? କେଉଁ ଜିନିଷ ଗୁଡ଼ାକ କ୍ଷଣସ୍ଥାୟୀ କହିଲ? ଏଇ ଦୁନିଆରେ କୌଣସି ଗୋଟେ ଜିନିଷ ଯିଏକି ଚିରନ୍ତନ ସବୁବେଳେ ଅଛି? ଗୋଟେ ଶବ୍ଦ କୁହ, ସବୁବେଳେ ଅଛି। ଗୋଟେ ରୂପ, ରସ, ଗନ୍ଧ ଏସବୁ ସବୁବେଳେ ଅଛି। ସିଏ ଥିଲେ ବି ତୁମର ଆଖି, ନାକ, କାନ ସବୁବେଳେ ସେଭଳିଆ ରହିବ? ଆରେ ବାବା, ଯେତେବେଳେ ଭାବୁଛ ଏଇଟା, ଆଉ ମୁଁ ଯଦି ଭାବୁଛି ଆଖି ଆଉ ଦୃଶ୍ୟ ସାଙ୍ଗ ହେଇ ଆସିଲେ, ନାକ ଆଉ ବାସନା ସାଙ୍ଗ ହେଇ ଆସିଲେ, କାନ ଆଉ ଶବ୍ଦ ସାଙ୍ଗ ହେଇ ଆସିଲେ, ଚର୍ମ ଆଉ ଛୁଆଁ ଛୁଇଁ ସାଙ୍ଗ ହେଇ ଆସିଲେ, ଓହୋ କ'ଣ ହୋଇଯିବ ରେ, କି ଆନନ୍ଦ ସିଏ ରହିପାରିବ ସବୁବେଳେ? ଆଇଦର ସେ ଜିନିଷ ଚାଲିଯିବ, ନହେଲେ ସେ ଆଖି ଚାଲିଯିବ, ନହେଲେ କାନ ଚାଲିଯିବ, ନହେଲେ ଗୀତ ଚାଲିଯିବ। ଯିଏ ଛୁଉଁଛ ସେ ଚାଲିଯାଉଛି, ସେ ଜିନିଷ ଚାଲିଯାଉଛି, ନହେଲେ ତୁମ ଚର୍ମ ଖରାପ। ସବୁ ଜିନିଷ ଗୁଡ଼ାକ ଏମିତି କୌଣସି ଭାବନା ଅଛି ଯେଉଁଟାକି ଚିରସ୍ଥାୟୀ? ସମ୍ପର୍କ ଯେଉଁଟା ଚିରସ୍ଥାୟୀ ନୁହେଁ। ତାହେଲେ ଚିରନ୍ତନ ସୁଖ, ଚିରସ୍ଥାୟୀ ସୁଖଟା କ୍ଷଣିକ ବସ୍ତୁରୁ କେମିତି ମିଳିବ? ଇଏ କିଛି ସମୟ ପାଇଁ ମାତ୍ର ହେଉଛି ନା। ଯେମିତି ସେ ବିବେକଟା ଆସିଗଲା, ତାର ଅର୍ଥ ନୁହେଁ ଯେ ଖାଇବାଟା ଖରାପ। ଖାଇବାଟା ମୋତେ ବଞ୍ଚେଇ ରଖିବ, ଖୁସି ଦେବନି। ଶୁଣିବାଟା ମୋତେ ବଞ୍ଚେଇବାରେ ସାହାଯ୍ୟ ରଖିବ, ସବୁ ଅନୁଭବ କରିବା ମୋତେ ବଞ୍ଚେଇବାରେ ସାହାଯ୍ୟ କରିବ, ଆନନ୍ଦ ପାଇଁ ନୁହେଁ, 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 ନୁହେଁ। ବିବେକ ଏଇଭଳିଆ ମୁଣ୍ଡରେ ଯାହାର ଅଛି, କେଉଁ ଜିନିଷ ତାକୁ ବାଧା ଦେବ? ଯଦି ହେଲେ ହେଲା, ନହେଲେ ହେଲା। ଯିଏ ଆସିଛି ଶିଖିବ, ସେ ଜାଣିପାରିବନି ବ୍ରହ୍ମ ଅଛି। ଓକେ, ଆଚ୍ଛା, ସେଇଟା ହେଲା ଗୋଟାଏ ଗୁଣ। ଭାବ, ତୁମେ ନିଜେ ଟିକେ ଦେଖିଦିଅ, ଏଇ ଯେଉଁ ଅଧିକାରୀଟା କେଉଁ ଲେବୁଲରେ ଦେଖିବ? ଦେହ ଲେବୁଲରେ ନା ମୁଣ୍ଡ ଲେବୁଲରେ? ଏଇଟା ବାହାରେ ନଥାଏ, ତୁମ ମୁଣ୍ଡ ଠିକ୍ କରିବା ଦରକାର। ଦେହଟାକୁ ସୁସ୍ଥ ରଖ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଦେହଟାକୁ ସୁସ୍ଥ ରଖ। ଦେହଟା ଯଦି ସୁସ୍ଥ ନ ରଖିବ, ଶୁଣ, ଏକଦମ ସାଧାରଣ କଥା ବାବୁ, ଯଦି ତୁମ ଦେହଟାକୁ ଅସୁସ୍ଥ ନ ରଖିଲା ବେଳକୁ ଦେହଟା ସବୁବେଳେ କଷ୍ଟ, ତମ ମରୁଛି, ତୁମେ ଅମରତ୍ୱର ସ୍ୱପ୍ନ ଦେଖିବ? କିଏ ସୁଖର ସ୍ୱପ୍ନ ଦେଖେ? ଯାହା ଜୀବନରେ କିଛି ସୁଖ ନାହିଁ, ସେ ସୁଖର ସ୍ୱପ୍ନ ଦେଖିପାରିବ? ଯିଏ ସଂସାର ଦୁଃଖ, ସବୁ ଖରାପ, ସବୁ ଦୁଃଖ ନା। ତମେ ଯଦି ଦେଖିଛ ଶୋଇବାଟା, ମୁଁ ଘଣ୍ଟାଟା ପାଇଁ ତ ସୁଖ ପାଉଛି, ତାହେଲେ କାହିଁକି ମୁଁ ସୁଖ ସବୁବେଳେ ପାଇନପାରିବି? କିମ୍ବା କିଛିଟା ଦେଖିଲି, ଶୁଣିଲି, ଅନୁଭବ କଲି, ଯଦି ଖୁସି ଲାଗୁଛି, ତାହେଲେ ମୁଁ ସବୁବେଳେ କାହିଁ ଖୁସି ନ ରହିପାରିବି? ସମ୍ଭାବନାଟା ତୁମେ ଦେଖ। ଖାଇବା ମୋତେ ଅମରତ୍ୱ ଦେବ ନାହିଁ, କିନ୍ତୁ ଖାଇବା ଛାଡ଼ିଦେଲେ ମୁଁ ଶୀଘ୍ର ମରିବି। ଅନ୍ୟ କୌଣସି ଜିନିଷ ଘୃଣା କରନି, ବୁଝିପାରୁଛ ଟି? ଅନ୍ୟ କୌଣସି ଜିନିଷ ଘୃଣା କରିବିନି, ଯାହା କରିବା କଥା କରାଯିବ, କିନ୍ତୁ ମୁଁ ଯେଉଁଟା ଚାହୁଁଛି ସବୁଦିନ ପାଇଁ ରହିଥିବ, ସବୁଦିନ ଖୁସି ଥିବି, ସେ ଜିନିଷ ଏଠୁ ମିଳିବ ନାହିଁ। ଏ ଜାଣିଲା ପରେ କ'ଣ ହେଲା? ତୁମେ ସଂସାରକୁ ଘୃଣା କରିବ? ବୁଝିପାରୁଛ ଟି? ଏଇ କଥା ଲୋକ ଯେତେବେଳେ ଧର୍ମକୁ ଆସନ୍ତି, ସଂସାରକୁ ଘୃଣା କରନ୍ତି। ଏ ଘର ଦ୍ୱାର ଛାଡ଼, ସବୁ ଦାନ ଖୈରାତ କର। କାହାକୁ? ମୋତେ। ରାଇଟ୍, ଭାରି ଷଣ୍ଢ ଆଉ ମୋତେ ଭଲ ବୁଦ୍ଧି ଶିଖଉଛୁ ଆଉ। ବୁଝିପାରୁଛ ଟି କଥା? ଏକଦମ ତୁ ଲୋକଙ୍କ ମୁଣ୍ଡ ଖରାପ ହେଇଯିବ। ତେଣୁ ନିଜ ଭିତରେ ତୁମେ ଦେଖ, ମୋ ମୁଣ୍ଡ ଭିତରେ ଏପର୍ଯ୍ୟନ୍ତ କିଛି ଗୋଟେ ଜିନିଷ ଅଛି ଯେଉଁଟା ଭାବୁଛି ଏଇଟା ପାଇଲେ ମୁଁ ଖୁସି ହେବି ନା, ମୋତେ ଟିକେ ଆରାମ ଦେବ, ଖୁସି ସେଥିରେ ନାହିଁ। ଶୁଣ, ଗୋଟେ ଲୋକ ଯଦି ତୁମେ ଚୁମୁଟିବ, ତୁମେ କହିବ ମୋତେ ଗୋଟେ ଲୋକ ଛୁଞ୍ଚିରେ ଫୋଡ଼ୁ କି ହାତ ଏମିତି ମାରୁ, ଦୁଇଟାକ ଏକା। ତୁମେ ପାଗଳ ନା ମଣିଷ? ଗୋଟେ ଲୋକ ଛୁଞ୍ଚିରେ ଫୋଡ଼ିବ ତୁମକୁ, ଆଉ ଗୋଟେ ଲୋକ, ଦୁଇଟା ଏକା। ଗୋଟାଏରେ କଷ୍ଟ, ଗୋଟାଏରେ କଷ୍ଟ ନାହିଁ, ଆନନ୍ଦ ନୁହେଁ। ଗୋଟାଏରେ କଷ୍ଟ, ଆଉ ଗୋଟାଏରେ କଷ୍ଟ ନାହିଁ। ତେଣୁ ତୁମେ ଇଏ କୌଣସି ଜୀବନରେ କୌଣସି ଜିନିଷକୁ ତୁମେ ଘୃଣା କରନି, କାରଣ ତୁମେ ନ ଚାହିଁଲେ ବି ବେଳେବେଳେ ହଇରାଣ ହେବାକୁ ପଡ଼ିବ। ତୁମେ ଚାହୁଁନା ଝଡ଼ କ'ଣ ତୁମେ ଚାହୁଁଛ? ଝଡ଼ ଆସୁଛି ନା ନାହିଁ? ଭୂମିକମ୍ପ ଚାହୁଁଛ? ଭୂମିକମ୍ପ ଆସୁଛି ନା ନାହିଁ? ଲୋକ ତୁମ ସାଙ୍ଗରେ ବିଶ୍ୱାସଘାତକତା କରନ୍ତୁ, ତୁମେ ଚାହୁଁଛ? ବିଶ୍ୱାସଘାତକତା ଲୋକ କରୁଛନ୍ତି ନା ନାହିଁ? ପେଟ ଖରାପ ହେବ ଖାଇବାରେ, ଚାହୁଁଛ? ପେଟ ଖରାପ ହେଉଛି ନା ନାହିଁ? କାହିଁକି ତୁମେ ବନ୍ଦ କରିପାରୁନ? କେଉଁଠି ବହୁତ ଜିନିଷ ତୁମ ହାତରେ, ବହୁତ ଜିନିଷ ତୁମ ହାତରେ ନାହିଁ। ଝଡ଼ଟା ସୃଷ୍ଟି କରି ତୁମେ ଏଇ ଜିନିଷ ବୁଝେ। ଯିଏ ବୁଝିଲା ଯେ ଏଇ ଯେଉଁ ଆନନ୍ଦଟାକୁ ମୁଁ ଚାହୁଁଛି, ଯେଉଁଟାକି ସବୁବେଳେ ରହିଛି, ତୁମେ ଜାଣିବ ତୁମର ବିବେକ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିବେକ ଅଛି ଯେତେବେଳେ ତୁମେ ବୁଝିପାରିଲ ଯେ ମୁଁ ଯେଉଁ ଖୁସି ଚାହୁଁଛି, ଯେଉଁଟାକି କେବେ ନଷ୍ଟ ହେବା କଥା ନୁହେଁ, କୌଣସି ଦୁନିଆରେ ଇଏ କୌଣସି ଜିନିଷଟା ଦେଇପାରିବ ନାହିଁ, ସେ ଇନ୍ଦ୍ରିୟ ଗୁଡ଼ାକ ବି ମୋର ଦେଇପାରିବ ନାହିଁ। ତୁମେ ଯଦି ଜାଣିଗଲ ଏଇଟା ଇଏ କୌଣସି ଜାଗାରେ ନାହିଁ, କୌଣସି ବସ୍ତୁରେ ନାହିଁ, ତାର ଅର୍ଥ ନୁହେଁ ଯେ ସେ କଷ୍ଟ ବି ଦେଉଛନ୍ତି, ସେଗୁଡ଼ାକ ଆମେ ଆଗରୁ ମୂଳରୁ ଦେଖିଦେଇଛୁ। ଏ କୌଣସି ଜାଗାରେ ନାହିଁ, ସେ ଭାବନା ଗୁଡ଼ାକ ତୁମକୁ ଆଉ ବିଚଳିତ କରିବ ନାହିଁ। ବୁଝିପାରୁଛ ସେ ଲଜିକ୍ଟା? ଯେପର୍ଯ୍ୟନ୍ତ ତୁମେ ଭାବୁଛ, ଗୋଟେ ଲୋକ ଗୋଟେ ଆଶାରେ ବସନ୍ତି ନାହିଁ, ଗୋଟେ ଭାବୁଛ ଇଏ ମୋତେ ସାହାଯ୍ୟ କରିଦେବ, ଆଉ ଆଶାଟା ଧରିକି ବଇଛ, ସେ କରିପାରିଲା ନାହିଁ, କ'ଣ ହୁଏ? ନିରାଶା ନା। ଆଉ ତୁମେ ଜାଣିଲ ଇଏ ସାହାଯ୍ୟ କରିପାରିବ ନାହିଁ, ତାଠୁ ନିରାଶା ହେବ? ବୁଝ, ଭାବ। ଯଦି ଜାଣିଲ କ୍ଲିଅରଲି ଜିନିଷରେ ତ ଦୁଃଖ ନା ସୁଖ ନାହିଁ, ଆଉ ସେ ଦେବେ କେମିତି? ନିରାଶା କେଉଁଠି ଅଛି ଦୁନିଆରୁ? ସେତେ ତ ଦୁଃଖ ନାହିଁ, ଆଉ ସେ ଦେବେ କେମିତି? ନିରାଶା କେଉଁଠି ହେବ? ଜୀବନରେ ଡରିବ କାହାକୁ? ଏଇ ହେଉଛି ଅଧିକାରୀର ମୁଣ୍ଡ। ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ବ୍ରହ୍ମନ କ'ଣ, ସୁଖ ସ୍ୱରୂପଟା କ'ଣ, ଲୋକ ନ ଜାଣିପାରିଥାଏ, କିନ୍ତୁ ମୁଁ ଜାଣିଛି କେଉଁଠି ସୁଖ ନାହିଁ। ଆଜି ଭାରି ଥଣ୍ଡା, ମୁଁ ଦୁଇଟା ମୋଜା ଆଜି ପିନ୍ଧି ଯାଇଥିଲି। ମୁଁ ଆସିଲା ବେଳକୁ ମୋ ରୁମ୍ରେ ଗୋଟାଏ ପଡ଼ିଛି, ଆଉ ଗୋଟାଏ କୁଆଡ଼େ ଗଲାଣି। ମୁଁ କହିଲି ପୁଣି ସେଇଆ ହେଲା। ଆରଥର କ'ଣ ମୁଁ ଖୋଜୁଥିଲି ଟୋପି, ଟୋପି ସେ କରେକ୍ଟ, ମୁଁ ଦେଖିଛି, ମୁଁ ତାକୁ ଆଣିକି ଆଇଲି। କେମିତି ଯିବ ସିଏ? ନିଶ୍ଚୟ ୟାରି ଆରି ଭିତରେ କେଉଁଠି ପଡ଼ିଛି, ଯାହା ତୁମେ ଦେଖି ଆସ। ମୁଁ ଜାଣିଲି ସେଇଟା କେଉଁଠି ଅଛି, କେଉଁଠି ନାହିଁ, ମୁଁ କ୍ଲିଅରଲି ଜାଣିଛି। ଇଏ କମ୍ପାଉଣ୍ଡର ବାହାରେ ନାହିଁ, ଇଏ ଅନ୍ୟ କୌଣସି ଜାଗାରେ ନାହିଁ। ମୁଁ ଏଇ ଆମ ପଡ଼ିଆରୁ ଆମ ଘରକୁ ଆସିଛି, ତାରି ଭିତରେ ନିଶ୍ଚୟ ପଡ଼ିଛି, କାରଣ ପଡ଼ିଆରେ ଦେଖିଥିଲି, 5 ମିନିଟ୍ ଭିତରେ ଏଠିକି ଆସିଲି, ଆଉ ସେ ଯାଇକିରି ଜଗନ୍ନାଥ ପ୍ରସାଦରେ ପଡ଼ିବ। ସେତିକି ଜାଣିଗଲେ ବି ତୁମ ଖୋଜିବା ସ୍ଥାନଟା କେତେ କମିଲା। ସାରା ସୃଷ୍ଟିରୁ ଗୋଟିଏ ଜାଗାରେ ଖୋଜିବା କେତେ କଷ୍ଟ। ମୁଁ ଯେତେବେଳେ ଜାଣିଲି ଖୁସିଟା କେଉଁଠି ନାହିଁ, ସାରା ସୃଷ୍ଟିରେ କୌଣସି ଜିନିଷ ନାହିଁ ଯିଏକି ମୋତେ ଦେବ, ତଥାପି ମୁଁ ଯଦି ଜୀବନରେ ଖୁସି ହେଉଛି, ଏଇଠି ନିଶ୍ଚୟ ଥିବ। ଆଉ ଖୋଜିବା ଜାଗାଟା କେତେ କମିଗଲା, ଗୋଟିଏ ଜାଗାରେ ମନ ଭିତରେ। ଏଇଠି କଷ୍ଟଟା କେଉଁଠି ହେଉଛି ପ୍ରକୃତିରେ ଭାବିଲ, ତୁମେ ଏଇଠି ବସ, ଟିକେ ଭାବିନିଅ। ଯେତେବେଳେ ମଣିଷ ଭାରି ଚିନ୍ତିତ, ବ୍ୟଥିତ, ଦୁଃଖରେ ବସେ, କ'ଣ କରେ? ମୁଣ୍ଡକୁ ଧରିକି ବସିଥିବ। ଓ କାହିଁକି? ୟାରି ଭିତରେ ସବୁ ହେଉଛି, ଆଉ ଯୁଦ୍ଧ ଗୁଡ଼ା କେଉଁଠି ଲାଗିଛି? ଏଇଠି ହେଉଛି ନା ନାହିଁ? ହଜେଇଲ ସୁଖଟା କେଉଁଠି? ବାହାରେ ନୁହେଁ, ହଜେଇଲ ଏଇଠି। ପାଇବ କେଉଁଠି? ଯେଉଁଠି ହଜେଇଲ ସେଇଠି ପାଇବ ନା। କେତେ ସହଜ, ଯେଉଁଠି ହଜେଇଲ ସେଇଠି ମିଳିବ। ମୋ ବାଛୁରୀରେ ହଜେଇ ଦେଇଛି, ମୁଁ ମୋ ସୁନାରେ ହଜେଇ ଦେଇଛି, ମୁଁ ମୋ ପୁଅ କି ଝିଅରେ ହଜେଇ ଦେଇଛି, ମୁଁ ଗୋଟେ ଲୋକରେ ହଜେଇ ଦେଇଛି, କି ମୁଁ ଗୋଟେ ଠାକୁରଙ୍କରେ ହଜେଇ ଦେଇଛି, କି ଗୋଟେ ବିଶ୍ୱାସରେ ହଜେଇ ଦେଇଛି। ତେଣୁ ବିଶ୍ୱାସକୁ ଠିକ୍ କର, ଠାକୁରଙ୍କୁ ଠିକ୍ କର, ଲୋକଙ୍କୁ ଠିକ୍ କର। ହଇରାଣ ବାବୁ ଠିକ୍ କରିପାରିବ ନାହିଁ, ସେ ସେଇଆ। ଯେତେବେଳେ ମୁଁ ନିଜରେ ହଜେଇ ଦେଇଛି, ମୁଣ୍ଡଟାକୁ ମୁଁ ଠିକ୍ କରିବି। ସେଇ ସକାଶେ ପାଠ ପଢ଼ିବାକୁ ଦରକାର, ଭାବନା ବୁଝିବା ଦରକାର। ଏଇ ହେଉଛି ବିବେକ। ସୋ ତୁମେ ନିଜକୁ ପଚାର, ଯଦି ତୁମର ବିବେକ କମ୍ପ୍ଲିଟ୍, ତ ଥରେ ବୁଝିଲା ପରେ ମୋ ଖୁସି ନିଶ୍ଚୟ ସତ କଥା, ଭାବିବାରେ କ'ଣ ଅଛି? ଆଉ ତ ତୁମକୁ ହଇରାଣ କରେ, କଫି, ଚାହା, ରସଗୋଲା କି ଗୀତ, ନାଚ, ଲୋକ ଆସିଲେ ଆସିଲେ, ନହେଲେ ନାହିଁ, ଠିକ୍ ଖୁସି, ବିବେକ। ବୁଝିଲ ଟି?